ନିର୍ବାହୀ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ଗଣଧାରଣାରୁ ହଟିଲେ ମହିଳା। ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର 7 ନମ୍ବର ୱାର୍ଡରେ ଥିବା ବଳିୟାର ସିଂ ପୋଖରୀ ନବୀକରଣ କାମ କରୁଥିବା 9 ଗୋଟି ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳା ଗୋଷ୍ଠୀର ମହିଳାମାନେ ସେମାନଙ୍କ ବକେୟା ଦାବିରେ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଗତ 8 ତାରିଖରୁ ଚଳାଇଥିବା ଗଣଧାରଣା ଦୀର୍ଘ 15 ଦିନ ପରେ ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି। ଖଲିକୋଟ ଏନ୍ଏସିର ଭାରପ୍ରାପ୍ତ ନିର୍ବାହୀ ଅଧିକାରୀ ଓ ତହସିଲଦାର ଡି ମାଲେଶ୍ୱର ପାତ୍ର ଆଗାମୀ 4 ଦିନ ମଧ୍ୟରେ ଆବଶ୍ୟକ ବୈଷୟିକ କାର୍ଯ୍ୟ ସମ୍ପାଦନା ପରେ ବଳିୟାର ସିଂ ପୋଖରୀ ନବୀକରଣ କାର୍ଯ୍ୟ କରିଥିବା ମହିଳାମାନଙ୍କୁ ସେମାନଙ୍କ ବକେୟା ଅର୍ଥ ପଇଠ କରାଯିବ ବୋଲି ଲିଖିତ ଭାବେ ପ୍ରତିଶ୍ରୁତି ଦେବା ପରେ ପାଟିରେ କଳାକନା ବାନ୍ଧି ବସିଥିବା ମହିଳାମାନେ ଗଣଧାରଣାରୁ ହଟିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଖଲିକୋଟ ଏନ୍ଏସି ଅଧ୍ୟକ୍ଷ ଇ ନିରଞ୍ଜନ ବେହେରା ଗଣମାଧ୍ୟମକୁ ସୂଚନା ଦେଇ କିଛି ନ୍ୟସ୍ତ ସ୍ୱାର୍ଥ ଅସାଧୁ ଠିକାଦାର ନିରୀହମାନଙ୍କୁ ବିଭ୍ରାନ୍ତି କରି ବଳିୟାର ସିଂ ପୋଖରୀ ନବୀକରଣରେ ଅଧିକ ଅର୍ଥ ପାଇଁ ଦାବି କରୁଛନ୍ତି। ତେଣୁ ଏକ ନିରପେକ୍ଷ ବୈଷୟିକ ଟିମ୍ ଦ୍ୱାରା ପୋଖରୀର ମାପଚୁପ ପରେ ମହିଳାମାନଙ୍କୁ ସେମାନଙ୍କ ବକେୟା ଅର୍ଥ ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି। ଫଳରେ ମୁହଁରେ କଳାପଟି ବାନ୍ଧି ଗଣଧାରଣାରେ ବସିଥିବା ମହିଳାମାନେ ଆନ୍ଦୋଳନରୁ ଓହରି ଯାଇଥିବା ଜଣାପଡ଼ିଛି। ଗଣଧାରଣା ସ୍ଥଳରେ ପୋଲିସ ଅଧିକାରୀ ମାନସୀ ସାହୁଙ୍କ ସମେତ ଅନ୍ୟାନ୍ୟ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହି ଘଟଣାର ସମାଧାନ ହୋଇଥିଲା।
ନିରଞ୍ଜନ ବେହେରା, ଅଧ୍ୟକ୍ଷ, ଖଲିକୋଟ ଏନ୍ଏସି। ବାଟବାଣା ହଉନି ଗୋଟେ। ଦେଖନ୍ତୁ, ମାନେ ପାଞ୍ଚଟା ବନ୍ଧ ସାଙ୍କସନ ହେଇକି ଆସିଥିଲା। ସେଥିରେ ବଳିୟାର ସିଂ, ଗୁରୁ ବନ୍ଧ, ଦେଉଳ ବନ୍ଧ, ନାଭି ବନ୍ଧ ଆଉ ଆମର ଢେଳିଆ ବନ୍ଧ, ଯୋଉ ପାଞ୍ଚଟା ବନ୍ଧ ସାଙ୍କସନ ହେଇକି ଆସିଥିଲା। ଆଉ ବର୍ତ୍ତମାନ ସୁଦ୍ଧା ସେ ବନ୍ଧ ଗୁଡାକର ଫଣ୍ଡ ଆଭେଲେବୁଲ ନାହିଁ। ସବୁ 14 ଲକ୍ଷ ଟଙ୍କା ଆଭେଲେବୁଲ ଅଛି ଆମ ପାଖରେ ବର୍ତ୍ତମାନ, ଗଭର୍ଣ୍ଣମେଣ୍ଟରୁ ଆସିଛି। ହେଲେ ବି ଜେଇ ତାର ବିଲ୍ କରିକି ଦେଇଥିଲା। ସେ ବଳିୟାର ସିଂ ବନ୍ଧ ଉପରେ ସେ ଜେଇର ବିଲ୍ ଉପରେ ଏମାନେ ଅସନ୍ତୁଷ୍ଟ ହେବାରୁ ଯୋଉ ଏସବୁ ମା ମାନଙ୍କୁ ଦିଆଯାଇଥିଲା, ସେମାନେ କଲେକ୍ଟରଙ୍କ ପାଖକୁ ଚାରିଆଡେ ସବୁ ତାଙ୍କର ଏଲିଗେସନ ଦେଲେ, ଆପ୍ଲିକେସନ ଦେଲେ। ସେ ଗୋଟେ ପିଡି ଡୁଡାଙ୍କର ଗୋଟେ ନିର୍ଦ୍ଦେଶ କ୍ରମେ ତାଙ୍କର ଗୋଟେ ଟେକ୍ନିକାଲ ଟିମ୍ ଆସିକିରି ବର୍ତ୍ତମାନ ମେଜର କରିକି ଯାଇଛନ୍ତି। ସେମାନେ ମେଜରମେଣ୍ଟ ରିପୋର୍ଟ ବି ଦେଲେ ଯେ 30,93,000 97,000 ସମଥିଙ୍ଗ। ଆଉ ସେଇଟା ପେମେଣ୍ଟ କରିବା ପାଇଁ ସୁପାରିଶ କଲେ। ଆଉ ଯେଇ ଯାହା ବିଲ୍ କରିଛି, ସେଟା ତା ସିମ୍ସ ଟୁ ବି ଠିକ୍ ବୋଲି ସେମାନେ କଲେ। କିନ୍ତୁ ତା ଉପରେ ମଧ୍ୟ ସେମାନେ ତାଙ୍କର ସନ୍ତୁଷ୍ଟ ନଥିଲେ। ତେଣୁ ସେମାନେ କଣ କଲେ, କଲେକ୍ଟରଙ୍କର ଗ୍ରିଭାନ୍ସ, କଲେକ୍ଟର ସାର୍ଙ୍କର ଗ୍ରିଭାନ୍ସ 15 ତାରିଖ ଦିନ ସେମାନେ ଯାଇଥିଲେ। କଲେକ୍ଟର ସାର୍ ନିଜେ ଗୋଟେ ଟିମ୍ ଗଠନ କରିଛନ୍ତି ଯେ ତାଙ୍କର ଟେକ୍ନିକାଲ ଟିମ୍, ସେମାନେ ବି ଆସିକି ପରିଦର୍ଶନ କଲେ। ସେମାନେ ମେଜରମେଣ୍ଟ କରିବେ। ସେ ଟେକ୍ନିକାଲ ଟିମ୍ ଯାହା ମେଜରମେଣ୍ଟ ଆସିବ, ସେମାନଙ୍କର ମେଜରମେଣ୍ଟରେ ଯାହା ଆସିବ, ସେମାନଙ୍କର ବିଲ୍ ସାଙ୍ଗେ ସାଙ୍ଗେ ପେମେଣ୍ଟ କରାହବ। ବର୍ତ୍ତମାନ ସୁଦ୍ଧା ମୋ ଟେବୁଲକୁ ବିଲ୍ ଆସିନି। ସେ ବିଲ୍ କଲା ପରେ ଟେକ୍ନିକାଲ ଟିମ୍ର ସୁପାରିଶ ପରେ ଯେଇ ବିଲ୍ କରିବ, ଆଉ ଥରେ ପୁରା ବିଲ୍ କରିକି ନିର୍ବାହୀ ଅଧିକାରୀଙ୍କ ପାଖକୁ ଯିବ। ନିର୍ବାହୀ ଅଧିକାରୀ ସେଟାକୁ ମୋ ପାଖକୁ ପଠାଇଲେ ଆଉ ତତ୍କ୍ଷଣାତ ଶହ ଶହ ମହିଳା କେବେ ଅଭିଯୋଗ କରିନଥିବେ। ଯେହେତୁ ଆମର ଏମାନେ ମା ମାନେ ଆମର ତାଙ୍କର ଉନ୍ନତି କାମ ପାଇଁ ଆସିଛନ୍ତି। ଆଉ ଯୋଉମାନେ ଅଭିଯୋଗ କରୁଥିଲେ, ସେମାନେ ଗେଟ୍ ପାଖରେ ବସିଛନ୍ତି। କିନ୍ତୁ ସେମାନଙ୍କ ଶୁଣନ୍ତୁ, କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଅସାଧୁ ମେଣ୍ଟ ମା ସରଳ ନିରୀହ ଆମର ମା ମାନଙ୍କୁ, ମା ଏସ୍ଏଚଜି ମାନଙ୍କୁ, ମା ମାନଙ୍କୁ ପ୍ରବର୍ତ୍ତେଇକିରି ଏଇ ଟାଇପର ଫ୍ରଡ ସୃଷ୍ଟି କରୁଛନ୍ତି। ତାଙ୍କର ବିଲ୍ କାହିଁକି ହେଇପାରୁନି? ଯେହେତୁ ସେମାନେ ତାଙ୍କ କଥାରେ ପ୍ରବର୍ତ୍ତି ମାନେ 30 ଲକ୍ଷ ଟଙ୍କାର ମାନେ ଏତେ ବହୁତ ଚେଷ୍ଟା କରିକିରି ସେମାନେ ବିଲ୍ ବହୁତ 30 ଲକ୍ଷ ଟଙ୍କା ଆସୁଛି। ଆଉ ଏମାନେ କହୁଛନ୍ତି ଆମେ 75% ଆମେ କାମ କରିଦେଇଛୁ ବୋଲି। କିନ୍ତୁ ପ୍ରକୃତରେ ସେଟା 75% ନୁହଁ, 30% ଭିତରେ ବିଲ୍ ଆସୁଛି, ବିଲ୍ ଆମାଉଣ୍ଟ। କିନ୍ତୁ ସେ ଯାହା ହଉ, ବର୍ତ୍ତମାନ ଟେକ୍ନିକାଲ ଟିମ୍ ଆସିବ, କଲେକ୍ଟର ସାର୍ ପଠେଇଛନ୍ତି, ଯାହା ବିଲ୍ ଆସିବ ଆଉ ଏମାନେ ନିଶ୍ଚିତ ହବ। କିନ୍ତୁ ଆଉ ଗୋଟେ କଥା ମୁଁ ଯାଉଛି ଯେ କିଛି ଯୋଉ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଅଛନ୍ତି ମେଣ୍ଟ, ସେମାନେ ଆମର ଖଲିକୋଟର ବିକାଶ ଧାରାକୁ ସହି ନ କରି ସେମାନେ ଗୋଟେ ବର୍ଷ, ଏକ ବର୍ଷ ହେଲା ଆମର ସ୍ଥାଣୁ କରିଦେଇଛନ୍ତି। ତେଣୁ ବର୍ତ୍ତମାନ ଆମେ ଆମର ମା ମାନଙ୍କୁ ଦେଖନ୍ତୁ କେତେ ଉଚ୍ଛ୍ୱସିତ, ମାନେ ସମ୍ବର୍ଦ୍ଧନା, ସେମାନଙ୍କର କେତେ ଆଗ୍ରହ। ଡାକୁ ଡାକୁ ସେମାନେ ଆସିଛନ୍ତି, ଆମ ଏନ୍ଏସି ର କାହିଁ କାମ ହେଇପାରୁନି, କୋଉମାନେ ଅସୁବିଧାରେ ପକାଉଛନ୍ତି। ତେଣୁ ସେମାନେ ଆମକୁ ସମର୍ଥନ ଦେବା ପାଇଁ ଆସିଛନ୍ତି। ତାଙ୍କେ ଦୁଃଖର ସହିତ କହୁଛନ୍ତି, କାହିଁ ଗୋଟେ ବର୍ଷ ହେଲା କାମ ହେଇପାରୁନି। ମୁଁ ସେମାନଙ୍କୁ ଆଶ୍ୱାସନା ଦେଲି ଯେ ବର୍ଷଟା ଭିତରେ ଆମେ ନିଶ୍ଚିତ ଭାବରେ ଆପଣଙ୍କର ସବୁ କାମ କରିବୁ। ଆଉ ଯୋଉମାନେ ମୋ ନାଁରେ ବିଭ୍ରାନ୍ତିକର ଷ୍ଟେଟମେଣ୍ଟ ଦଉଛନ୍ତି, ପୁରା ଟୋଟାଲି ଫଲ୍ସ। ସେମାନେ ବିଭିନ୍ନ ପ୍ରକାର ଲାଞ୍ଚ ମିଛ କଥା କହୁଛନ୍ତି। ଆପଣ ଜାଣିଥିବେ, ମୋ ଟେବୁଲକୁ ଗୋଟେ ମିନିଟ ଭିତରେ ମୁଁ ସବୁ ଫାଇଲ ଡିସ୍ପୋଜ କରିଛି। ଯଦି ଏକ୍ଜିକ୍ୟୁଟର ଯୋଉ ଫାଇଲ ମୋ ପାଖକୁ ପଠେଇଛନ୍ତି। ଆଉ ମୁଁ ନିଷ୍ଠାର ସହିତ ସେବା କରିବା ପାଇଁ ଆସିଥିଲି। ମୋ ରାଣୀ ମାଙ୍କର ଆଶୀର୍ବାଦରୁ ମୁଁ ଏନ୍ଏସିର କିଛି ସେବା କରିବା ପାଇଁ ଆସିଥିଲି। ଆପଣ ଜାଣିଛନ୍ତି, ଆପଣ ସବୁ ଗାଁ ଗହଳି ସମସ୍ତେ ପଚାରି ପାରିବେ ଆମେ କୋଉ ଟାଇପର କାମ କରୁଛୁ। ଆମେ ଏଠି ପିସି ମୁକ୍ତ ଏନ୍ଏସି କରୁଛୁ। ଆଉ ହେଲେ ବି ସେମାନେ ସମ୍ଭାଳି ପାରୁନାହାନ୍ତି। ଏ ନ୍ୟସ୍ତ ସ୍ୱାସ୍ଥ୍ୟ ଗୋଷ୍ଠୀ ମାନେ ସେମାନେ ଆମକୁ ଚାହୁଁଛନ୍ତି ବଦନାମ କରିବା ପାଇଁ, କିନ୍ତୁ ସେମାନେ ବଦନାମ କରିପାରିବେନି, ଯେହେତୁ ଆମେ କ୍ଲିୟର। ଆମେ ଆମକୁ ପ୍ରମାଣ ଥିଲେ ତ କଣ କରିବେ ନା ଆମ ବିରୋଧରେ। ଆମର ପୁରା ନିଷ୍କଳଙ୍କ। ଆମେ ଯେତିକି କାମ କରୁଛୁ, ଲୋକମାନଙ୍କ ସେବାରେ କରୁଛୁ। ଆମେ ଆମ ନିଜ ପାଇଁ କିଛି କରୁନୁ। ଏଇ ମା ମାନେ କଣ ପାଇଁ ନା ଡାକୁ ଡାକୁ ଆସିଛନ୍ତି, ତାଙ୍କର କିଛି ଆମେ କାମ କରୁଥିବା ସେମାନେ ଆସିଛନ୍ତି, ସେ ସାହିର କିଛି କାମ କରିବାକୁ। ଏଇ ଯୋଉ 2 ବର୍ଷ ଅଛି, 2 ବର୍ଷ ଭିତରେ ଯେ ଖଲିକୋଟ ଆମର ଖଲିକୋଟ ନିର୍ବାଚନ ବିଜ୍ଞାପିତ ଅଞ୍ଚଳ ପରିଷଦର ଜନସାଧାରଣଙ୍କୁ ମୁଁ ଅନୁରୋଧ ଯେ ସେମାନେ ଯଦି ମୋତେ ସମର୍ଥନ ଦେବେ, ଆମର କାଉନସିଲ ଭାଇମାନେ ଯଦି ମୋତେ ସମର୍ଥନ ଦେବେ, ତା ସମର୍ଥନ ବଜାୟ ରଖିବେ ଆଉ ମା ମାନଙ୍କର ଆଶୀର୍ବାଦ ଥିବ, ମୁଁ ନିଶ୍ଚିତ ଭାବରେ ଖଲିକୋଟରେ 2 ବର୍ଷ ଭିତରେ, ଯୋଉ ଗତ 2 ବର୍ଷ ଭିତରେ ଯେତିକି କାମ କରି ଦେଖେଇଥିଲି, ଆସନ୍ତା ଯୋଉ 2 ବର୍ଷ ଅଛି, ମୁଁ ସେଇ 2 ବର୍ଷ ଭିତରେ ମଧ୍ୟ ସମସ୍ତଙ୍କର ଉନ୍ନତି କାମ କରି ଦେଖେଇବି। ଆପଣ ଏଇଟା ଆମର ପ୍ରତିଶ୍ରୁତିବଦ୍ଧ।